ଦୀନେଶକୁ କେହି ବାହା ହୁଅନି, ନହେଲେ ମୁଁ ହଇରାଣ ହୋଇଯିବି। ଦୟାକରି ତାକୁ କେହି ଝିଅ ଦିଅନି, ନହେଲେ ମୋ ପୁଅ ଅନାଥ ହୋଇଯିବ। ମୋ ପୁଅର ମୁହଁକୁ ଟିକେ ଦେଖ। ତା ନିରୀହ ଆଖିକୁ ଦେଖିଲେ ତୁମମାନଙ୍କୁ କ'ଣ ଟିକେ ଦୟା ଲାଗୁନି? ମୋ ଉପରେ ଦୟା କର, ଦୀନେଶକୁ କେହି ବାହା ହୁଅନି। ମୁଁ ତା ଦାଣ୍ଡରେ ବସିଛି, ତା ଦୁଆର ମୁହଁରେ ନ୍ୟାୟ ପାଇଁ ତାକୁ ଅପେକ୍ଷା କରିଛି। ତୁମେମାନେ ମୋତେ ସାହାଯ୍ୟ କର, ମୋ ସ୍ୱାମୀକୁ କେହି ବାହା ହୁଅନି। ତୁମମାନଙ୍କର ଗୋଟେ ଭୁଲ ପଦକ୍ଷେପ ଆଜି ମୋ ସହ ମୋ ଛୁଆର ଜୀବନକୁ ବର୍ବାଦ କରିଦେବ। ତାକୁ ଯେତେବେଳେ ସମସ୍ତେ ବାପର ପରିଚୟ ମାଗିବେ, ମୋ ପିଲା ସେତେବେଳେ କ'ଣ କହିବ? ଆଉ ଯେତେବେଳେ ମୋ ପୁଅ ବଡ଼ ହେବ, ସେ ବାପର ସାହାରା ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ଯେତେବେଳେ ସମାଜ ମୋତେ ଅଲଗା ନଜରରେ ଦେଖିବ, ସେତେବେଳେ ଏ ସମାଜକୁ ଉତ୍ତର କିଏ ଦେବ? ମୋ ସଂସାର ଉଜୁଡ଼ିବା ପୂର୍ବରୁ ଆପଣମାନେ ରକ୍ଷା କରିଦିଅନ୍ତୁ। ମୋ ସ୍ୱାମୀକୁ କେହି ବାହା ହୁଅନ୍ତୁନି। ଆଜି ତାକୁ ପାଇବା ପାଇଁ ମୋର ଏ ସଂଘର୍ଷ। ମୋ ଉପରେ ଦୟା କରନ୍ତୁ, ମୋ ଦୀନେଶକୁ କେହି ବାହା ହୁଅନ୍ତୁନି। ଆଜି ଦୀନେଶ ଏଠି ନାହିଁ, ତା ବାପା ମା ବି ଲଗେଜ ଧରି ଆଜି କୁଆଡ଼େ ପଳେଇଲେ। ମୋତେ ବହୁତ ଡର ଲାଗୁଛି, ହୁଏତ ଦୀନେଶର ବାହାଘର ଅନ୍ୟଠି ତା ପରିବାର ଲୋକେ କରିଦେବେ, ଆଉ ସେ ବାହା ହୋଇଗଲେ ମୋ ଜୀବନ ବର୍ବାଦ ହୋଇଯିବ, ମୋ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ। ଦୟାକରି ମୋ ଦୀନେଶକୁ କେହି ବାହା ହୁଅନି, ନହେଲେ ମୁଁ ବର୍ବାଦ ହୋଇଯିବି। ମୋ ଉପରେ ଦୟା କର, ମୋତେ ସାହାଯ୍ୟ କର, ମୋ ସ୍ୱାମୀକୁ କେହି ବାହା ହୁଅନି। ହଁ ଦର୍ଶକ ବନ୍ଧୁ, ଏପଟେ ଦୀନେଶ ନାହାନ୍ତି, ଦୀନେଶର ପରିବାର ବି ସକାଳୁ କୁଆଡ଼େ ପଳାଇଛନ୍ତି। ଏପଟେ ମନରେ ପ୍ରବଳ ଭୟ, କାଳେ ଦୀନେଶ ଆଉ କାହାକୁ ବାହା ହୋଇଯିବ, ଆଉ ତାପରେ ଦୀପିକାଙ୍କ ଅବସ୍ଥା କ'ଣ ହେବ। ଆଉ ଏପଟେ ନ୍ୟାୟ ପାଇବାର ଆଶା। ଆଜି ପୁଅକୁ ନ୍ୟାୟ ଦେବା ପାଇଁ ଗୋଟେ ମାର ଚାଲିଛି ଅହରହ ସଂଘର୍ଷ। ଏ ସଂଘର୍ଷ ଗୋଟେ ମାର, ଏ ସଂଘର୍ଷ ଗୋଟେ ପ୍ରେମିକାର। ନ୍ୟାୟ ପାଇବା ଆଶାରେ 30 ଦିନରେ ପହଞ୍ଚିଲାଣି ଦୀପିକାଙ୍କ ଧାରଣା। ଖରା ବର୍ଷାକୁ ଖାତିର ନକରି ଦୀନେଶକୁ ସେମିତି ଅପେକ୍ଷା କରି ବସିଛନ୍ତି କେ ଦୀପିକା। Bureau report, Odisha Bhaskar.